ଆଜି ଧର୍ମମାସ କାର୍ତ୍ତିକର ଦ୍ୱିତୀୟ ଦିନ। କୋଭିଡ ମହାମାରୀର ଭୟାବହତା ସହ ପୁରୀ ପ୍ରଶାସନର ପରାମର୍ଶକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ହବିଷ୍ୟାଳୀଙ୍କ ଭିଡ଼ ସେତେ ମାତ୍ରାରେ ନାହିଁ। ତେବେ ନିଜ ଖର୍ଚ୍ଚରେ ପୁରୀରେ ଆସି ହବିଷ୍ୟ ବ୍ରତ ପାଳନ କରୁଥିବା ହବିଷ୍ୟାଳୀମାନଙ୍କ ଯୋଗୁଁ ଗତକାଲିଠାରୁ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବ୍ରତଧାରୀମାନେ ବଡ଼ି ଭୋରୁ ଉଠି ମହୋଦଧି ତଥା ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ତେବେ ଆଜି ଭୋର 5ଟାରେ ସିଂହଦ୍ୱାର ଫିଟା ନୀତି ସରିବା ପରେ 6ଟା ବେଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରିବା ପରେ 6ଟା 15ରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। କୋଭିଡ କଟକଣା ମାନି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଥିବା ବେଳେ କେବଳ କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ପାଇଁ ଅନ୍ୟ ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ତଥା ପ୍ରଶାସନକୁ ହବିଷ୍ୟାଳୀମାନେ ଅନୁରୋଧ କରିଛନ୍ତି। କୋଭିଡ ଭୟାବହତାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପ୍ରତି ପ୍ରଶାସନ ଯେଉଁ ବ୍ୟବସ୍ଥା ଗ୍ରହଣ କରିଛି, ତାକୁ ହବିଷ୍ୟାଳୀ ତଥା ଭକ୍ତ ଶ୍ରଦ୍ଧାଳୁମାନେ ସ୍ୱାଗତ ଜଣାଇଛନ୍ତି।